ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନେ ଦେଖୁଛନ୍ତି ଆମ ସାମ୍ନାରେ ଯିଏ ଛିଡ଼ା ହେଇଛନ୍ତି, ଆପଣ ତ ସମସ୍ତେ ଜାଣିଥିବେ, ଆମର ମହାନ ବ୍ୟକ୍ତି ମହାରାଜ ବସନ୍ତ ବିଷୋୟୀ।
ଆମର
ଆଉ ଆମର ଏଇ ନାୟକ ସାହି, ଏଇ ନାୟକ ସାହିରେ ଦୀର୍ଘ ଆଜି 9 ଦିନ ଧରି ଚାଲିଥିଲା ରାମଚରିତ୍ର ମାନସ।
ଭାବରେ ମହାରାଜ ତାଙ୍କର କଥା ଆରମ୍ଭ କରିବେ ଡାଇରେକ୍ଟ। ଆଜି ଭଜନ ବନ୍ଦ ରହିବ।
ବହୁତ ସୁନ୍ଦର ଭାବରେ ସେ ଭକ୍ତମାନଙ୍କୁ ସବୁ ବୁଝାଉଥିଲେ।
ମୁଁ ନିବେଦନ କରିବି ମହାରାଜଙ୍କୁ ମଞ୍ଚ ହେବା ପାଇଁ ଏବଂ ତା ପୂର୍ବରୁ କେବଳ ଗୁରୁ ବନ୍ଦନା।
ଆଉ ଆମେ ବର୍ତ୍ତମାନ ଆମ ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ତାଙ୍କର କଣ୍ଟାକ୍ଟ ନମ୍ବର ମଧ୍ୟ ଦେଇଦେବୁ।
ଗୁରୁ ବନ୍ଦନା ପରେ ମହାରାଜ କଥା ଡାଇରେକ୍ଟ ଆରମ୍ଭ କରିବେ।
ଆପଣମାନେ ଯେଉଁମାନେ ଚାହିଁବେ ରାମଚରିତ୍ର ମାନସ ହେଉ କି ପାରାୟଣ ହେଉ, ତାଙ୍କ ଦ୍ୱାରା ପରିବେଶିତ ଏତେ ସୁନ୍ଦର ଭାବରେ ସେ ବୁଝାଉଛନ୍ତି।
ବର୍ଷା ଦିନ ଆମେ 8ଟା ବେଳକୁ ଭଜନର ଆୟୋଜନ କରିବୁ। ଭଜନ ଥିଲେ ଧର ବହୁତ ଲେଟ୍ ହେଇଯାଉଛି, ଭୋଜନ ଅଛି 10ଟା ପର୍ଯ୍ୟନ୍ତ।
ଆମର ଏ ଜାଗାରେ ଏଠି ସମ୍ପୂର୍ଣ୍ଣ ଭାବରେ ଆମର ଏଠି ରାମଚରିତ୍ର ମାନସ 9 ଦିନ ଧରିକିରି କରାଯାଇଛି।
ତେଣୁ ମହାରାଜ ଗାଇଡଲାଇନ୍ ଦେଇଛନ୍ତି, ଆପଣ ଟିକେ ଆସିବା ବେଳେ କଥା ଆରମ୍ଭ କରିବା।
ଯେଉଁମାନେ ଚାହିଁବେ ପ୍ରଥମରୁ ମଧ୍ୟ ଦେଖିପାରିବେ।
ଜୟ ଜଗନ୍ନାଥ।
ଆମେ ତାକୁ ଅପଲୋଡ଼ କରୁଛୁ ପ୍ରତିଦିନ।
ନିବେଦନ କରିବି କେବଳ ଗୁରୁ ବନ୍ଦନା।
ଆମେ ତମ ଦୁଇଟା ଲେଖା ଆମେ ଭାଗ ଭାଗ କରିକିରି କରୁଛୁ।
2 ମିନିଟ୍ ପରେ ମହାରାଜ କଥା କହିବେ।
ଆମକୁ ଗୋଟିଏ ମାସ ଲାଗିବ ସମ୍ପୂର୍ଣ୍ଣ ରାମଚରିତ୍ର ମାନସ ଶୁଣିବା ପାଇଁକା।
ଜୟ ଜଗନ୍ନାଥ।
ତେଣୁ ଆମର ବିଶ୍ୱ ଭାଗବତ ଚେତନା ପରିଷଦ ତରଫରୁ ସେଇଟା ଗୋଟେ ଅନୁରୋଧ କରାହେଇଥିଲା, ଏଇଟା ସମ୍ପୂର୍ଣ୍ଣ ରାମଚରିତ୍ର ମାନସ କରିବା ପାଇଁକା। ଆପଣମାନେ ଚାହିଁଲେ ଦେଖିପାରିବେ ସମ୍ପୂର୍ଣ୍ଣ ଭାବରେ ଏଇ ଇଏଟା ଆମେ, କାହିଁକିନା ଆମେ ଗୋଟିଏ ଗୋଟିଏ ଇଏ କରିକି ଆମେ ଦେଖାଉ। ତେଣୁ ଏଇଟା ଆମେ ସମ୍ପୂର୍ଣ୍ଣ ଭାବରେ ଆମେ କରିଛୁ। ଆମେ ବର୍ତ୍ତମାନ ତାଙ୍କଠୁ ଶୁଣିବା ଯେ ତାଙ୍କର କଣ୍ଟାକ୍ଟ ନମ୍ବର ମଧ୍ୟ ସେ ନିଜେ ଦେବେ, ଆଉ ତା ସହିତ ଆମେ ତଳେ ମଧ୍ୟ ଦେଇଦେବୁ ତାଙ୍କର କଣ୍ଟାକ୍ଟ ନମ୍ବର। ଯେଉଁମାନେ ଚାହିଁବେ ସିଏ ଏଇ କଣ୍ଟାକ୍ଟ ନମ୍ବରରେ ମଧ୍ୟ ତାଙ୍କୁ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ।
ବର୍ତ୍ତମାନ ଆସିଯାଇଛନ୍ତି।
ଜୟ ଜଗନ୍ନାଥ। ମୁଁ ଶ୍ରୀ ବସନ୍ତ କୁମାର ବିଷୋୟୀ, ଜଗତସିଂହପୁର।
4:30ରେ ପ୍ରସାଦ ସମଗ୍ର ବ୍ୟବସ୍ଥା କରିବେ।
ଆଜକୁ ପ୍ରାୟ ଦୀର୍ଘ 22 ବର୍ଷ ହେବ ରାମ କଥା, ଶ୍ରୀମଦ୍ ଭାଗବତ କଥା ଏବଂ ଜଗନ୍ନାଥ ସଂସ୍କୃତି କଥା କହି ଆସୁଛି।
ଯେମିତି ବସେ ପଡ଼ିବ, ପିଲା 5ଟା ପିଲା ଦରକାର। 4ଟା ଆରମ୍ଭ କରିବା। ଯେହେତୁ ବର୍ଷା ଦିନ, ଆମର ସଭାପତି ବି ଆଜି ଅଛନ୍ତି।
ଆଜିକୁ 9 ଦିନ ହେବ ଏ ପବିତ୍ର ଶ୍ରୀ ବଳରାମ ଦାସଜୀ ମହାରାଜଙ୍କ ମଠ ପ୍ରାଙ୍ଗଣରେ ନବଦିନ ବ୍ୟାପୀ ରାମ କଥା ପରିବେଷଣ ହେଉଥିଲା।
ବର୍ତ୍ତମାନ ଗୁରୁ ବନ୍ଦନା, ଗୁରୁ ବନ୍ଦନା ପରେ ମହାରାଜଙ୍କ କଥା କହିବେ, ଡାଇରେକ୍ଟ କଥାକୁ ଯିବେ।
ତେଣୁ ଏ ମୋର ନମ୍ବର
ଆଜି ଆମେ 8 ଦିନ ପର୍ଯ୍ୟନ୍ତ ସବୁ କିଛି ଠିକଠାକ ଥିଲା।
9348623174 ରେ ଯୋଗାଯୋଗ କରିପାରିବେ।
ଯେହେତୁ ବର୍ଷା ପାଗ, ଭରସା ରହୁନି ବର୍ଷା ଉପରେ, ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଲେ, ପ୍ରସାଦ ହେଇକି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସୁନ୍ଦର ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର ମଣିମା, ତୁମେ ତ ଲବଣୀ ଚୋର। ଭୁଲି ଗୋପ ପ୍ରୀତି କଳା ପ୍ରଜାପତି, ଭୁଲି ଗୋପ ପ୍ରୀତି କଳା ପ୍ରଜାପତି, ଦୟଣା କିଣିଲା ମନ ତୁମର ପ୍ରଭୁ, ଦୟଣା କିଣିଲା ମନ ତୁମର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ଜୟ ଜଗନ୍ନାଥ। ଶରଣ ଦେଖି ମରଣ ଦେ, ସରଗ ଦେଖି ନରକ ଦେ, ତୋ ଡୋରି ଲଗାଇ ନେ। ମା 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 ନେ ତୋ କୋଳକୁ ନେ। ମା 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 ନେ ତୋ କୋଳକୁ ନେ। ସିନ୍ଦୁର ଦେଖି ଚନ୍ଦନ ଦେ, ବିଷ ତୁ ଦେଖି ଅମୃତ ଦେ, ତୋ ଡୋରି ଲଗାଇ ନେ। ମା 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 ନେ ତୋ କୋଳକୁ ନେ। ମା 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 ନେ ତୋ କୋଳକୁ ନେ। ଶରଣ ଦେଖି ମରଣ ଦେ, ସରଗ ଦେଖି ନରକ ଦେ, ତୋ ଡୋରି ଲଗାଇ ନେ। ମା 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 ନେ ତୋ କୋଳକୁ ନେ। ମା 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 ନେ ତୋ କୋଳକୁ ନେ। ମୋ ଜୀବନ ବାଟ ଜାଣିଛି ମାଲୋ, ତୋ ଚରଣ ତଳେ ଶେଷ। ତୋ ଦର୍ଶନ ଥରେ ନ ମିଳିଲେ ମୋତେ ରହିଯିବ ଶୋଷ। ମୋ ଜୀବନ ବାଟ ଜାଣିଛି ମାଲୋ, ତୋ ଚରଣ ତଳେ ଶେଷ। ତୋ ଦର୍ଶନ ଥରେ ନ ମିଳିଲେ ମୋତେ ରହିଯିବ ଅବଶୋଷ। ଶହେ ତୁ ଦେବୀ ଶୂନ ତୁ ଦେ, ପାପ ତୁ ଦେବୀ ପୁଣ୍ୟ ତୁ ଦେ। ଶହେ ତୁ ଦେବୀ ଶୂନ ତୁ ଦେ, ପାପ ତୁ ଦେବୀ ପୁଣ୍ୟ ତୁ ଦେ, ତୋ ଡୋରି ଲଗାଇ ନେ। ମା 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 ନେ ତୋ କୋଳକୁ ନେ। ମା ମା।
5 କୋଟି ଟଙ୍କାର ଟଙ୍କା ମାଗିଲେ। ଆମେ ଭଗବାନଙ୍କୁ ମାଗି ମାଗି ଏତେ ଟେନସନ ଦଉଛେ ଯେ ଭଗବାନ ମାଗିବା ପାଇଁ ଆମକୁ ସୁଯୋଗ ପାଉନାହୁଁ। କିନ୍ତୁ ଭଗବାନ ମାଗନ୍ତି ଆଜ୍ଞା, ଭଗବାନ ମାଗନ୍ତି। ସେଦିନ ଦୁର୍ଯ୍ୟୋଧନଙ୍କ ପାଖରେ ପହଞ୍ଚିଗଲେ, ମହାବଳୀ ଦୁର୍ଯ୍ୟୋଧନ ପାଖରେ, ମାନଗୋବିନ୍ଦ ଦୁର୍ଯ୍ୟୋଧନଙ୍କ ପାଖରେ ପହଞ୍ଚିଗଲେ। ଭଗବାନ ରସିକେନ୍ଦ୍ର ରସିକ ଜୀବନ ରସଶଙ୍କର ଭଗବାନ ପାଞ୍ଚ ଖଣ୍ଡି ପଡ଼ା ମାଗିଲେ। କାହା ପାଇଁ? ପ୍ରିୟ ପାଣ୍ଡବମାନଙ୍କ ପାଇଁ। ହେଲେ ପାଞ୍ଚ ଖଣ୍ଡି ପଡ଼ା ଦବା ପାଇଁ ଦୁର୍ଯ୍ୟୋଧନ ସଫା ସଫା, ବିନା ଯୁଦ୍ଧେ ନ ଦେବି ମୁଁ ସୂଚି ଅକ୍ଷତି। ଭଗବାନ କୃଷ୍ଣ ମାଗିଲେ ଥରେ, ଦୁର୍ଯ୍ୟୋଧନ ଦେଲା। ହେ କେଶବ, ଏ ଭାଇ ଭାଇ କଥାରେ ଆପଣ କାହିଁକି ମୁଣ୍ଡ ଖେଳଉଛନ୍ତି? ଦ୍ୱିପହର ସମୟ, 56 ପ୍ରକାର ବ୍ୟଞ୍ଜନ ହେଇଛି, ଖାଇକି ତ ଯିବେ, ଖାଇକି ତ ଯିବେ ଆପଣ।
ପ୍ରଭୁ ରଘୁନାଥ ତାଙ୍କର ଏକ ଅଦ୍ଭୁତ ରୂପ ଦେଖେଇଛନ୍ତି। ସମସ୍ତଙ୍କୁ ଏକ ସମୟରେ ଭଗବାନ ଦର୍ଶନ ଦେଇଛନ୍ତି। ସମସ୍ତ କଳାବ୍ରତ କରିସାରିବା ପରେ ବଶିଷ୍ଠ ମହାରାଜ କହିଛନ୍ତି, ଗୋଟେ କାମ କରିବା, ଯଥାଶୀଘ୍ର ରାମଙ୍କର ଅଭିଷେକ କରିବା ବୋଲି। ଆନନ୍ଦକନ୍ଦ ଭଗବାନ କି। ପ୍ରଥମ ତିଲକ ବଶିଷ୍ଠ ମୁନି କିନା, ପୁନି ସବ ବିପ୍ରନ ଆୟସ ଦୀନା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରାମ ଜୟ ଜୟ ରାମ। ପ୍ରଥମ ତିଲକ ବଶିଷ୍ଠ ମୁନି କିନା, ପୁନି ସବ ବିପ୍ରନ ଆୟସ ଦୀନା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ସୁତ ବିଲୋକି ହରସି ମହତାରୀ, ବାର ବାର ଆରତି ଉତାରି। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ପ୍ରଥମ ତିଲକ ବଶିଷ୍ଠ ମୁନି କିହ୍ନା, ପୁନି ସବ ବିପ୍ରନାୟସ ଦୀନ୍ହା। बोलिए आनंद कंद भगवान की। गंगा देवी सरस्वती तो जमुना गोदावरी नर्मदा कावेरी सरजू महेंद्र तनया चर्मावती रेणुका शिप्रा भगवती महासुर नदी चित्रतोला गंडुकी पुण्य पुण्य जल समुद्र सहित कुर्वन्तु ते मंगलम्। श्री सहित दिनकर वंशभूषण काम बहु छवि सोहई नव अम्बुधर बर गातम्बर पित सुर मन मोहई मुकुटंगदादि विचित्र भूषण अंग अंगन प्रति सजे अम्भुज नयन विशाल उर धन्य नर निरखन्ति जे धन्य नर निरखन्ति जे। ସୁନ୍ଦର ଭାବରେ ଭଗବାନଙ୍କର ରାଜ୍ୟାଭିଷେକ ହେଇଛନ୍ତି ଏବଂ ରାଜ୍ୟାଭିଷେକ ହେଇସାରିବା ପରେ ଭାବ ସହିତ ସମସ୍ତେ ଆନନ୍ଦରେ ନୃତ୍ୟ ଗୀତ କରିଛନ୍ତି।
ନିବେଦନ କରିବି ଆମର ପରାମର୍ଶଦାତା ଅରୁଣ କୁମାର ଦାସ ମହୋଦୟ ରହିବେ, ଏହି ମଞ୍ଚାସୀନ ରହିବେ।
ବୋଲି ଆନନ୍ଦ କନ୍ଦ ଭଗବାନ କି। ମା ସମସ୍ତେ ଟିକେ ଠିଆ ହେଇଯାଅ, ପ୍ରେମରେ କୀର୍ତ୍ତନ କରିବା। কে আনিল রে হে কোথায় ছিল রে মধুমাখা হরিনাম? কে আনিল রে কোথায় ছিল রে মধুমাখা হরিনাম? নদিয়া নগরে শচী মাতার ঘরে, নদিয়া নগরে শচী মাতার ঘরে উদয় হইল নিমাই। কে আনিল রে
ହରି